ଏତଲା ଦେଇଛନ୍ତି ଆପଣ ସମ୍ବାଦ?
ସେ ଆଜି ମୁଁ ଜାଣିବା ପାଇଲି ଯେ ଆମର ବଡ଼ମ୍ବା ଯେଉଁ ଚିନିକଳ, ସମ୍ବାଦ ଚିନିକଳ ଅଛି, ତା ପରିସର ମଧ୍ୟରୁ ଗୋଟେ ଲୋଡ଼ର ଗାଡ଼ି ଚୋରି ହୋଇଥିବାର ସନ୍ଧାନ, ମାନେ ଖବର ମିଳିଲା। ମୁଁ ତତ୍କ୍ଷଣାତ୍ ଆସି ମୁଁ ବର୍ତ୍ତମାନ ଥାନାରେ ଏଫଆଇଆର୍ ମଧ୍ୟ ଦାଖଲ କରିଛି। ଥାନାରେ ମଧ୍ୟ ସେଇ ଗାଡ଼ି, ଜବତ ଗାଡ଼ି ଥୁଆ ହେଇବାର ମୁଁ ଦେଖିବାକୁ ପାଇଛି।
ସାର୍, କହିବେ, ବିଭିନ୍ନ ସମୟରେ ସମବାୟ ବିଭାଗ ଅଧୀନରେ ଥିବା ଚିନିକଳଟି ବାରମ୍ବାର ଯନ୍ତ୍ରାଂଶ ଚୋରି ହେଉଛି, ଏହା ଉପରେ
ଆମର 2005 ମସିହାରେ ଆମ ସମ୍ବାଦ ଚିନିକଳକୁ ଶକ୍ତି ସୁଗାରକୁ ଦିଆହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାଲାଜୀ ଡିଷ୍ଟିଲରିଜ୍ ସିଏ ତା ନେଇକି ସେ ଚିନିକଳକୁ ସେ ଚଲାଉଥିଲା। ତାପରେ 2013-14 ମସିହାରେ ବର୍ତ୍ତମାନ ଅଦ୍ୟାବଧି ପର୍ଯ୍ୟନ୍ତ ସେ ବନ୍ଦ ହେଇକି ପଡ଼ିଛି। ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି। ଆମ ଲିଜ୍ ଆକାରରେ ଦେଇ ତାକୁ ଦିଆହେଇଥିଲା।
Audio Jungle. Audio Jungle. Audio Jungle. Audio Jungle.
ତେଣୁ ଆଗାମୀ ଦିନରେ ଆଜି ଯାହା ଯାଇଛି ତାହାର ଆଜି ପ୍ରମାଣ ଦେଇଦେଇଛି ଏବଂ ଜନସାଧାରଣ ଆଜି ଧରିଛନ୍ତି। ଏବଂ ଏଠି ଯେଉଁ ସରକାର ଚକ୍ରାନ୍ତ କରିକି ଚଲେଇଛନ୍ତି ଯେ କବାଡ଼ିଆକୁ ଗଲା ପରେ ବି ଏଠି ଇଏ ଆହୁରି ଏଥିରୁ ମଧ୍ୟ ଦେବୀବାବୁ ଲାଭ କରିବାକୁ ଚାହୁଁଛନ୍ତି। ତାଙ୍କର ଯେଉଁ ସ୍କ୍ରାପକୁ ଦିଆଯିବ, କେଉଁ କମ୍ପାନୀକି ଦିଆଯିବ, କ'ଣ କେମିତି କଲେ ସେ ଏଥିରୁ ଆଉ 40-50 ଲକ୍ଷ, 27 କୋଟି ସମଥିଙ୍ଗ ଟଙ୍କାର ଯେଉଁ ଯାଇଛି, ଆଉ ଏଇ ଚାହୁଁଛନ୍ତି ଇଏ ବି କେମିତି କୋଟିଏ ଟଙ୍କା ଏଥିରୁ ଦେବୀ ମିଶ୍ର ପାଇଯିବେ। ସେଥିପାଇଁ ମଧ୍ୟ ସ୍କ୍ରାପ୍ କାହାକୁ ଦିଆଯିବ ଏ ବିଷୟରେ ଚିନ୍ତା କଲେଣି। କିନ୍ତୁ ଭୁଲି ଯାଉନାହାନ୍ତି, ବଡ଼ମ୍ବା ଜନସାଧାରଣ ବର୍ତ୍ତମାନ ସଚେତନ ହେଲେଣି। ଆଜିଠୁ ସୁଗାର ମିଲ୍ ଯେଉଁମାନଙ୍କର ଚାଷର ଜମି ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ହିସାବରେ ମୁଁ ମଧ୍ୟ ଦୃଢ଼ ବିରୋଧ ହିସାବରେ ଦାବି କରୁଛି ଯେ ଏଠୁ ଗୋଟିଏ ହେଲେ ଯନ୍ତ୍ରାଂଶକୁ ଛାଡ଼ିବାକୁ ଦିଆଯିବ ନାହିଁ, ସୁଯୋଗ ନାହିଁ। ଏବଂ ଯେଉଁ ଜନସାଧାରଣ ଜମି ହରେଇଥିଲେ, ଚାକିରି ପାଇବା ଆଶାରେ ଚାକିରି ଦିଆଯାଇଥିଲା, କିଭଳି ଭାବରେ ଏଠି ଗୋଟେ ପୂର୍ଣ୍ଣ ନିଯୁକ୍ତି ହେବ ଏବଂ ଏଇ ସୁଗାର ମିଲ୍ ନିଶ୍ଚିନ୍ତ ଚାଲିବ, ୟା ପାଇଁ ଆଜିଠାରୁ ମଧ୍ୟ ପଦକ୍ଷେପ ଆରମ୍ଭ କରୁଛି ଭାରତୀୟ ଜନତା ପାର୍ଟି। ଆଗାମୀ ଦିନରେ ଆପଣମାନେ ଦେଖିବେ।